Everyone, welcome back to Miss Priya Vlog channel and welcome to my another vlog. ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଟୋଟାଲି ରେଡ଼ି ହେଇଯାଇଛି ଆଣ୍ଡ ମୁଁ ବାହାରିଲି ପାର୍ଲରକୁ। 2 ଦିନ ହେଲାଣି ମୁଁ ପାର୍ଲର ଓପେନ୍ କରିନି ଏ ରଜ ପାଇଁ ବୋଲି, ବଟ୍ ଆଜି କରିବି ବୋଲି ଭାବିକି ରେଡ଼ି ହେଇକି ଯାଉଛି। ଆଜି ପୁରା ଦିନରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ। ବାସ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଭଗବାନ, ଏତେ ଖରା ସକାଳ 9ଟାରୁ ଆଜି। ମମି କହୁଥିଲେ କି ସକାଳ 6ଟାରୁ ଆଜି ବହୁତ ଖରା ହେଇଛି। ପୁଣି ଭୁଲିଗଲି ଆଜି ସନସ୍କ୍ରିନ୍ ଲଗାଇବା ପାଇଁ। ଭାଇ, ମୁଁ ନିଜେ ହିଁ ଫଲୋ କରିପାରୁନି, କାହାକୁ କ'ଣ ସଜେଷ୍ଟ କରିବି? ମୋର ମନେ ହିଁ ପଡ଼ୁନାହିଁ। ସହଜ ତ ଗୋରା, ଆଉ ଏ ଖରାରେ ସନସ୍କ୍ରିନ୍ ନ ଲଗେଇ ବାହାରକୁ ବାହାରିଲେ ଆଉ ଟିକେ ଗୋରା ହେଇଯିବ। ଆଉ ମୁଁ ପଳେଇ ଆସିଲି ପାର୍ଲରକୁ। କାହିଁକି ପାର୍ଲର ଆସିଲି? ମୁଁ ଯାଇଥିଲି ଅଫିସକୁ, ତହସିଲଦାର ଅଫିସକୁ, ବଟ୍ ମୁଁ ମୋ ଆଧାର କାର୍ଡ଼ଟା ପାର୍ଲରରେ ଛାଡ଼ି ଦେଇଛି। ତ ସେଥିପାଇଁ ଆସିଲି ଆଧାର କାର୍ଡ଼ ନେବା ପାଇଁ। ତ ଯେହେତୁ ପାର୍ଲର ଓପେନ୍ କରିସାରିଲିଣି, ପୁଣି ଆଉଥରେ କ୍ଲୋଜ୍ କରିକି ଯାଇପାରିବିନି। ତ ସେଥିପାଇଁ ମୁଁ ୱେଟ୍ କରୁଛି ସୁମିତ୍ରା ଦିଦିଙ୍କୁ। ସେ ଆସିଲା ପରେ ସେ ପାର୍ଲରରେ ରହିବେ, ମୁଁ ଯିବି ଅଫିସକୁ। ପାର୍ଲରରୁ ସବୁ କାମ ସାରିକି ମୁଁ ଏବେ ଘରକୁ ଯାଉଛି ଲଞ୍ଚ ପାଇଁ। ତ ଭାବିଲି ସମସ୍ତଙ୍କ ପାଇଁ ଭୁସି ମିଶ୍ରି ନେଇଦେବି। ତ ଭୁସି ମିଶ୍ରି ରେଡ଼ି ହେଉଛି, ପାର୍ସଲ୍ ନେଇକି ଘରକୁ ଯିବି। ତ ଚାଲ, ଗଲେ ଆରାମସେ ଘରେ ବସିକି ପିଇବା। ତ ହ୍ୟାଲୋ ଏଭ୍ରିୱାନ୍, 5ଟା ହେଇଗଲା ସନ୍ଧ୍ୟା ଆଉ ମୁଁ ଖାଇକି ଶୋଇ ପଡ଼ିଥିଲି। ଏବେ ଉଠିଲି ଜଷ୍ଟ, ଉଠି ନଥାନ୍ତି। ଯାଉଛି ମମିକି ଛାଡ଼ିବା ପାଇଁ ଦୋକାନକୁ। ପାର୍ଲର ଯିବିନି ଆଜି, କାହିଁକିନା ଏଇଠି ଗୋଟେ ପାଖରେ ଗୋଟେ ମଣ୍ଡପରେ ରଜର କ'ଣ ଗୋଟେ ସେଲିବ୍ରେସନ୍ ହେଉଛି, ତ ସେଇଠିକି ଯିବୁ ବୋଲି ଭାବୁଛୁ। ତ ସେଇଠିକି ଯିବି ଆସିକି ରେଡ଼ି ହେଲା ପରେ ଇଭିନିଂରେ। ତ ମମିକି ଛାଡ଼ିଦେବି, ବାବାକୁ ନେଇକି ଆସିବି। ନିଦଟା ବଢ଼ିଆ ହେଇଥିଲା ପଖାଳ ଭାତର। ଚାଲ ଯିବା। ତ ଏବେ ଟାଇମ୍ ହେଇଗଲାଣି 7:30, 8ଟା। ଆଣ୍ଡ ତ ଆମେ ଚାଲିଲୁ ଏବେ। ସେ ଯେଉଁ ଆମେ ମାନେ ମୁଁ ଦେଖିଥିଲି କି ସେ ପାରିଜାତ ମଣ୍ଡପରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି ରଜକୁ ନେଇକି। ତ ଆମେ ଜାଣିନୁ ଆକ୍ଚୁଆଲି ସେଠି କ'ଣ ହେଉଛି କ'ଣ ନାହିଁ, କ'ଣ କ'ଣ ପ୍ରୋଗ୍ରାମ୍ ସବୁ ହେଉଛି। ବାହାରିଲୁ ଏବେ ଆମେ। ଅପା, ଭାଇ ଆଉ ଓମ୍ ଆଗରେ ପଳେଇଲେଣି, ଆମେ ତିନି ଜଣ ଗାଡ଼ିରେ ବସିଛୁ। ଚାଲ, ଡାଇରେକ୍ଟ ସେଇଠିକି ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆମେ କେମିତି ଜାଣିପାରିଲେନି? ରଜ। ଡ୍ୟାନ୍ସ କରୁ। ହଁ, ଚାଲ କଥା ହେବା ଚାଲ। ଆକ୍ଚୁଆଲି ସବୁ ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ଫ୍ୟାନ୍ସ, ବଟ୍ ଆମେ ଆଜି ଆସିଛୁ, ଆଜି ଡ୍ୟାନ୍ସ ନାହିଁ। ଆଜି ପୁଚି ଖେଳ, ଏମିତି କମ୍ପିଟିସନ୍ ବଗେରା ଅଛି। ଦେଖିବା କେଉଁଦିନ ଡ୍ୟାନ୍ସ ହେବ। 800ରୁ କମ୍ ହେବନି? ଫିକ୍ସ। ସେ ସେଇ ପୋଜିସନରେ ରହିଗଲା। ସ୍ମାଇଲ୍ ମାନେ ସ୍ମାଇଲ୍। ଗାଇସ୍, ଆମର ଟାଇମ୍ ହେଇଗଲାଣି 9:30। ଏପଟେ ପ୍ରୋଗ୍ରାମ୍ ଚାଲିଛି। ତ ଭଲ ଲାଗୁଛି ବୋଲି ଆମେ ଏପର୍ଯ୍ୟନ୍ତ ୱେଟ୍ କରିଥିଲୁ। ଚିକେନ୍ ଆଣିବାର ଅଛି, ସେଥିପାଇଁ ଆମେ ସୂର୍ଯ୍ୟ ମୁଁ ବାହାରିଗଲୁ ଆଉ ମମି, ଅପାର ସବୁ ଦେଖୁଛନ୍ତି। ଆକ୍ଚୁଆଲି ଆମେ ପାଖରେ ରହୁଛୁ ନା, ଆମେ ଜାଣିନଥିଲୁ ଏ ପ୍ରୋଗ୍ରାମ୍ ବିଷୟରେ। ଆଉ ଟୋଟାଲି ଏଇଠି ମେନସନ୍ ହେଇଯାଇଛି କେଉଁଦିନ କେଉଁ ପ୍ରୋଗ୍ରାମ୍ ହେବ, ବଟ୍ ଆମେ ଜାଣିନୁ। 19 ପର୍ଯ୍ୟନ୍ତ ଅଛି, ସୋ ଖୁସିକୁ ପ୍ରିପେୟାର କରିବାର ଅଛି ଡ୍ୟାନ୍ସ ପାଇଁ।
ଅଛି, ଦେଖିବା। ଆପଣମାନେ ଦେଖିବେ କେତେ କୁନି କୁନି ଛୋଟ ପିଲାମାନେ ଆସିକି ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କୋଶ୍ଚିନ୍ ବଗେରା ପଚରାଯାଉଛି। ସ୍ତ୍ରୀ ଲୋକମାନଙ୍କର ବି କମ୍ପିଟିସନ୍ ଅଛି, ପୁଚି ଖେଳ, ଶଙ୍ଖ ଫୁଙ୍କା, ସେମିତି କିଛିଟା ମାନେ ଏକ୍ସଟ୍ରା କରିକୁଲାର ସବୁ ହେଉଛି ଆକ୍ଟିଭିଟି। ଚାଲ, ଆମେ ଚିକେନ୍ ଆଣିଯିବୁ, କାହିଁକିନା ଲେଟ୍ ହେଇଗଲାଣି, ମିଳିବନି, ମାର୍କେଟ ବନ୍ଦ ହେଇଯିବ। ବୋଲୋ ଯୁବା କେଶରୀ। Yes, hotel party ଆଉ।
ପାର୍ଲରରେ ଧୋଇବ, ମୋର ସାର୍ଟ ଏଇଟା ଆଣି ୱାସିଂ ମେସିନରେ ପକେଇବ, ହେଲା।
କି?
ମିଠା ସେ ଇଏ ଯାକ ଖାଇକି ଚୁଟି ପାଉଡର ତାକୁ ଚୁଟିରେ ଲଗେଇ ଦେଇଛନ୍ତି।
ଗୁଅ ଘିଆଟା କେତେ ଚୁଟି ମୋର ଖରାପ କରିଦଉଛି।
ଏଇଟା ସାର୍ଟ ଯାରେ ବୋଲ ଦେଇଛନ୍ତି।
ହଁ, ତୋ ପାର୍ଲରରେ ଏକା ଚୁଟିର ଏମିତି କରି ତୋର ପଇସା।
ଚୁଟି ଧୋଇବ, ମୋର ୱାସିଂ ମେସିନରେ ସାର୍ଟ ପ୍ୟାଣ୍ଟ।
ମିଠା ସେ ତ ଯୋଉ ମଥୁରା କେକ୍ ଖାଇଲେ, ତା ମାଙ୍କ ଡ୍ରେସ୍ ମୋ ଚୁଟିରେ ବୋଳି ଦେଇଛି।
ପ୍ରୁଫ୍ କ'ଣ ଅଛି?
ଥା, ଏବେ ମୁଁ ହେଲେ ଫଟୋଟା ମାରି ହାତ ମାରୁଛି ତାପରେ।
ଚାରିଟା ଆଖି ବୋଲି ପ୍ରୁଫ୍ କ'ଣ? ଚାରିଟା ଆଖି ବୋଲି ପ୍ରୁଫ୍?
ହଁ।
ବାବା ବସେ। ହ୍ୟାଲୋ ଗାଇସ୍, ଆମେ ଆସିଗଲୁ ଘରକୁ। ରାତି ହେଇଗଲାଣି 10:30 ସାୟଦ। ତ ଚିକେନ୍ ନେଇକି ଆସିଛି, ଏବେ ହେବ ଚିକେନ୍ କଷାକୁ ରୁଟି ଆଣ୍ଡ ସମସ୍ତଙ୍କର ଏଇଟା ଫେଭରେଟ୍ ଖାଇବା, ଫେଭରେଟ୍ ଡିନର୍। ସୋ ମାମା ବାବା ଆସିନାହାନ୍ତି, ଆମେ ତିନି ଭାଇ ଭଉଣୀ ପଳେଇ ଆସିଲୁ। ତ ଆମେ ଏବେ ରେଡ଼ି କରିବୁ ଚିକେନ୍ କଷାକୁ ରୁଟି। ସୁଇଟି କରିବ ରୁଟି ଦଳିବ, ମୁଁ ଚିକେନ୍ ପାଇଁ ପ୍ରିପାରେସନ୍ କରିବି। ଆଜି ସମସ୍ତଙ୍କୁ ମୁଁ ରେସିପି ଦେଖେଇବି ଆଉ ମୁଁ କେମିତି କ'ଣ ଚିକେନ୍ କଷା ବନାଉଛି ଆଉ କ'ଣ କ'ଣ ଏଥିପାଇଁ ଦରକାର, ସେଇଟା ବି ବନେଇବି। ତ ହଁ, ଇଏ ହିଁ ସବୁଠୁ ଦୁନିଆର ସୁନ୍ଦର ପିଲା।
ମାନେ
ବାସ୍, ଓକେ। ହଁ, କେଉଁ ଝିଅ ଯଦି ଫ୍ରି ଅଛନ୍ତି, ଦେନ୍ ମୋ ଭାଇଙ୍କୁ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ହ୍ୟାଲୋ, ହାଇ, ବାଏ। ଚିକେନ୍ କଷା କରିବା ପାଇଁ ଫାଷ୍ଟ ମସଲା ରେଡ଼ି କରିବା। ଗୋଟେ ପିଆଜ ନେଇଛି, ଲଙ୍କା ନେଇଛି, ରସୁଣ ନେଇଛି, ଅଦା, ଧନିଆ, ଜିରା ଆଉ ଗୋଟା ମାଂସ ମସଲା, ତେଜପତ୍ର, ଏସବୁକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ପେଷ୍ଟ ବନେଇଦେବି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମସଲା ପେଷ୍ଟ ହେଇଗଲା, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପିଆଜକୁ କାଟି ଚପ୍ କରିଦେଇଛି ଆଉ ଦୁଇଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଛି। ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ସେଇଟା ହେଉଛି ଆଳୁ। ଚିକେନ୍ ହଉ କି ମଟନ୍, ତ ଆଳୁ ନିହାତି ଦରକାର। ତ ମୁଁ ଆଳୁକୁ ବି କାଟି ଦେଇଛି। ଏବେ ଆଳୁକୁ ଫାଷ୍ଟ ମୁଁ କିଛି ସମୟ ପାଇଁ ଭାଜିଦେବି, ଦେନ୍ କଷା ପାଇଁ ବସେଇବା। ତ ଆଳୁକୁ ଟିକେ ଭାଜିଦେବେ, ସ୍ଲୋ କରିକି ଭାଜିବେ, କାହିଁକିନା ସିଝିବା ଦରକାର ଆଳୁ ଟିକେ। ତ ମୁଁ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ କିଛି ଚିନି ପକେଇଛି। ଦେଖ, ସେଇଟା ତା'ର କଲର୍ ଆସିଗଲାଣି ଚିନିର। ଚିନିଟା ପକେଇଲେ କ'ଣ ହୁଏ ନା, ଚିକେନ୍ କରିର କଲର୍ଟା ଚେଞ୍ଜ ହୁଏ। ଆଉ ଦୁଇଟା ତେଜପତ୍ର ପକେଇଛି, ତେଜପତ୍ର ଦୁଇଟା ପକେଇଲି, ଅଳ୍ପ ଜିରା। ଏଟାକୁ ଭଲ ଭାବରେ ଭାଜିଦେବା। ପିଆଜକୁ ପକେଇଦେବା। ତ ଏବେ ଟିକେ ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି, ଆଉ ଟିକେ ୱେଟ୍ କରିବା, ଦେନ୍ ମସଲାକୁ ଆଡ଼୍ କରିଦେବା। ଏବେ ମସଲାକୁ ଆଡ଼୍ କରିଦେବା। ମସଲା ଟାଇମ୍ରେ ହିଁ ମୁଁ ଟିକେ ଗରମ ମସଲା ଏଥିରେ ପକାଇଦିଏ, ଅଳ୍ପ ଲଙ୍କା ଗୁଣ୍ଡ, ଆଉ ଚିକେନ୍ କଷିଲା ବେଳେ ପକାଇବା। ବାସ୍, ସେତିକି ପକାଇକି ଆକୁ ମୁଁ କଷିବି। ପୁରା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ କଷିବା। ଚିକେନ୍ କଷିଲା ବେଳେ ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ପକାଇଦେଲେ ମସଲାର କଲର୍ଟା ପଳେଇ ଆସେ। ଯେହେତୁ ଆମେ ଆଗରୁ ଚିନି ଟିକେ ପକାଇଥିଲେ, ସୋ ପୁରା କଲର୍ଟା ସେ ଦେଇଦିଏ। ତ ତାକୁ କଷିବା ଆମେ। ଦେଖୁଥିବେ, ଟୋଟାଲ୍ କଷା ଏବେ ହେଇଗଲାଣି, ମାନେ କଲର୍ ଚେଞ୍ଜ ହେଇଗଲାଣି ଆମ ମସଲାର। ଏବେ ଆମେ ଚିକେନକୁ ଆଡ଼୍ କରିଦେବା ଆଉ ଯେଉଁ କଞ୍ଚା ଲଙ୍କା ସ୍ଲାଇସ୍ କାଟିଥିଲା, ଏସବୁକୁ ପକାଇଦେବା। ଏବେ ଚିକେନକୁ ଭଲ ଭାବରେ କଷିବା। ଆଉ ମୁଁ କଞ୍ଚା ଲଙ୍କା ବି ପକାଇ ଦେଇଛି। ମସଲା, ଚିକେନ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କୋରିଆଣ୍ଡର ପାଉଡ଼ର ସବୁ ମିକ୍ସ କରିଦେବା। ଯେହେତୁ ଆମେ ଲୁଣ ପକାଇ ଦେଇଛେ, ଚିକେନରୁ ପାଣି ବାହାରି ପଡ଼ିବ। ସେ ପର୍ଯ୍ୟନ୍ତ ଆମେ ଟିକେ କଷିଦେବା ଚିକେନକୁ। ଚିକେନ କଷି ହେଇଗଲା। ଦେନ୍ ଏବେ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଯେତିକି ସେତିକି ପାଣି ନେବେ। ଆମେ ଚିକେନ କଷା କରୁଛୁ ତ ଏଠି ଅଳ୍ପ ପାଣି ଦେବୁ। ଏବେ ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଝୋଳ ରହିଗଲା ନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଚିକେନର ରେସିପି, ଚିକେନ କଷାର। ତ ସେଇଟା ଆକ୍ଚୁଆଲି ହେଉଛି ଆମ ଷ୍ଟାଇଲରେ, ମିନ୍ସ ମୋ ଘର ଲୋକ ସେମିତି ୱେରେ ପସନ୍ଦ କରନ୍ତି ଆଣ୍ଡ ଆମକୁ ଖାଇବାକୁ ସେମିତି ଭଲ ଲାଗେ। ତ ଆପଣମାନେ ଯେମିତି ବନାଉଛନ୍ତି ବନାନ୍ତୁ। ବାକି ଯଦି ମୋ ରେସିପିରେ ଥରେ ଟ୍ରାଏ କରିବେ, ଦେନ୍ ଟ୍ରାଏ ବି କରନ୍ତୁ, ସେମିତି କିଛି କହିବାର ନାହିଁ। ଆଉ ଦେଖିଲେ ଆମେ ଜାଣିପାରିଲୁନୁ ରଜ ମଉଜକୁ 15 ତାରିଖରୁ ଷ୍ଟାର୍ଟ ହେଲାଣି, 19 ପର୍ଯ୍ୟନ୍ତ ଅଛି। ଆଜି କେତେ ସୁନ୍ଦର କୁନି କୁନି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ ଆଣ୍ଡ ଛୋଟ ପୁଅମାନଙ୍କର ବି ଥିଲା, ବଡ଼ ଲୋକଙ୍କର ବି ଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ। ତ ଦେଖିବା ଖୁସିର କେଉଁ ଦିନ ଆସୁଛି, କାଲି କି ପହରଦିନ କେଉଁ ଦିନ ସେ ଡ୍ୟାନ୍ସ କରିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆଜିର ବ୍ଲଗ୍ଟା, ଆଜିର ଡେଲି ବ୍ଲଗ୍ ଏଠି ମୁଁ ଏଣ୍ଡ କରୁଛି, କାହିଁକିନା ମୋର ରୋଷେଇ ସରିଲା, ସେପଟେ ପରଟା ଆଉ ଚିକେନ୍ ହେଇଗଲାଣି, 12ଟା ପରେ ହେଲାଣି, ଆମେ ଯାଉଛୁ ଖାଇକି ଖାଇଦେବା। ତ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି ସାଙ୍ଗମାନେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଭଲ ଲାଗିଲା ପରେ ଆପଣମାନେ ଜାଣିଛନ୍ତି କ'ଣ କରିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲ, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି, ରହୁଛି ମୁଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କ ସାଇଡ଼୍ରେ କେମିତି ଗରମ ହେଉଛି, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ। ଏବେ ତ ଦେଖିପାରୁଥିବେ ଭିଡ଼ିଓରେ ମୋର କେମିତି ଝାଳ, ବହୁତ ଗରମ ହେଉଛି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।